ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରେନି ମୌଳିକ ସୁବିଧା। ଅନେକ ଅଞ୍ଚଳ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। ପୂର୍ବ ସରକାର ସମୟରେ ଅନେକ ଗାଁକୁ ମୌଳିକ ସୁବିଧା ପହଞ୍ଚିଥିଲା। ଆଉ ଯେଉଁ କିଛି ରହିଯାଇଥିଲା, ସରକାର ବଦଳିବା ପରେ ଏସବୁ ପୂରଣ ହେବ ବୋଲି ଲୋକଙ୍କ ଆଶା ରହିଥିଲା। କିନ୍ତୁ ସରକାରକୁ ବର୍ଷେ ପୂରି ସାରିଥିଲେ ବି ଏଯାଏ ଅନେକ ଅଞ୍ଚଳରେ ପହଞ୍ଚି ପାରିନି ମୌଳିକ ସୁବିଧା। କାରଣ ଲୋକଙ୍କ ଅଭିଯୋଗ, ଏଯାଏ କେହି ନେତା ମନ୍ତ୍ରୀଙ୍କ ଦେଖା ନାହିଁ, ସମସ୍ୟା ବୁଝିବେ କ'ଣ? ତେବେ ନିର୍ବାଚନ ଆସିଲେ ଗାଁ ଗହଳି କନ୍ଦିରେ ପଶି କାଦୁଅ ରାସ୍ତାକୁ ଖାତିର ନକରି ଲୋକଙ୍କ ପାଖରେ ପହଞ୍ଚି ଯାଇଥାନ୍ତି ସବୁ ଦଳର ପ୍ରାର୍ଥୀ। ଆଉ ଲୋକଙ୍କ ପାଖରେ ହାତ ଯୋଡ଼ି ଭୋଟ ଭିକ୍ଷା କରି ଦେଇ ଆସନ୍ତି ଆଞ୍ଜୁଳା ଆଞ୍ଜୁଳା ପ୍ରତିଶ୍ରୁତି। ଆଉ ଏ ସରଳ ଲୋକ ବି ସେମାନଙ୍କ କଥାକୁ ବିଶ୍ୱାସ କରି ନିଜ ଅଞ୍ଚଳର ନେତାକୁ ଭୋଟ ଦିଅନ୍ତି। କିନ୍ତୁ ସେ ବା କ'ଣ ଜାଣନ୍ତି, ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଯାଏ ବୋଲି। କେହି କେହି ଅଳ୍ପ କିଛି କରି ଭୁଲିଯାଆନ୍ତି ତ ଆଉ କିଏ ଜିତି ସାରିବା ପରେ ସମସ୍ୟା କ'ଣ ଭୁଲିଯାଆନ୍ତି, କେବଳ ନିଜ ଏସି ରୁମ୍ରେ ବସି ଅଏସ କରନ୍ତି। ହେଲେ ଏଠି ହଇରାଣ ହୋଇ ଲୋକେ ରୁହନ୍ତୁ ପଛେ, ତାଙ୍କର କିଛି ଯାଏ ଆସେ ନାହିଁ। ତେବେ ଏସବୁ କହିବାର କାରଣ ହେଉଛି, ଏବେ ବି ଅବହେଳିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଞ୍ଜିଗୁଡ଼ା ଗାଁ। ସରକାରଙ୍କ ମାଲାମାଲ ଯୋଜନା ଦୁର୍ଗମ ଅଞ୍ଚଳରେ ଆଜି ସୁଦ୍ଧା ଫେଲ୍ ମାରିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ରହିଛନ୍ତି। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଠିକ୍ ସେହିଭଳି ନଳକୂପ ଖନନ ପାଇଁ ବି ଗାଡ଼ି ଯାଇ ପାରୁନଥିବା ଅଭିଯୋଗ ହେଉଛି।
ମୋର ନାଁ ବୋଲି ଗାଉଡ଼, ଗୁଞ୍ଜିଗୁଡ଼ା। ଆମର ଗୁଞ୍ଜିଗୁଡ଼ା ରାସ୍ତାଘାଟ କିଛି ନାଇଁ ହେବା। ହୟ, ଘର ଦୁଆର ବି ନାଇଁ, କିଛିଟା ନାଇଁ।
କେତେ ଲୋକ ଅଛ?
ଆଚୁ ନେ।
ଘର କେତେ?
18 ଘର ଅଛୁ।
18 ଘର।
ହୟ।
ହେଲେ କେତେ ଲୋକ ଖଣ୍ଡେ ରହୁଛ?
80 ପରା ହେବା କାଲି। ହୟ।
ହଁ, ଯିବା ଲାଗି ରାସ୍ତା ସୁବିଧା ନାହିଁ?
ନାଇଁ ହେବା, କୌଣସି ସୁବିଧା ନାଇଁ ହେବା। ହୟ।
ପିଲାମାନେ ସ୍କୁଲ?
ସ୍କୁଲ ବି ନାଇଁ, ହେଇ ବାଟେ ପଡ଼ି ଯାଉଛନ୍ତି ପାଡ଼ିଲଗୁଡ଼ା ବାଟେ। ଆମର ଗାଁ ସ୍କୁଲ ବି ନାଇଁ ହେବା। ଗୋଟେ ଜଙ୍ଗଲକେ ଚଢ଼ି କରି ସେ ଜଙ୍ଗଲ ନେ ବନ୍ଦ ହେଇଯାଇଛେ, ସେଟା ଡରୁଛେନ୍ ବି ନାଇଁ ଯିବା। ହୟ।
ମୋର ନାଁ ହେଉଛି ଚକ୍ର ଗୌଡ଼। ଆମର ଗାଁନେ କେତେ ବର୍ଷ ଠାରୁ ନାଇକି ପରୁ ରାସ୍ତା ହେବାଟା ନାଇକି ରାସ୍ତା ନାଇଁ ହେବାର୍। ଯେ କେନ୍ ହିସାବରେ ନାଇକି ରାସ୍ତା ନାଇଁ ହେବାର୍, ରାସ୍ତାଘାଟ ସେ ନାଇଁ ହେବାର୍ କି କେନେ ଆମର ପଞ୍ଚାୟତ ଠିକ୍ ନାଇଁ ହେବାର୍ କି ଘର ଦ୍ୱାର ବି କିଛି ଠିକ୍ ନାଇଁ ହେବାର୍। ସେ କେତେ ଲୋକ ଆମେ କହିଲୁ ନା, କେନ୍ ସଲା ବି ନାଇଁ କି ଆମର ଗାଁକେ ହେଲୁ କରବାର୍ ନାଇଁ।
କାହା କାହାକେ ଜଣେଇଥିଲ?
ଆମେ ଜଣେଇଛୁ, MLA କେ ଜଣେଇଛୁ, MP କେ ଜଣେଇଛୁ। ତାପରେ ନାଇଁ କି ବିଡ଼ିଓ ଫୋନ୍ ଯାଇକି କଲୁ ନା, ବିଡ଼ିଓ ପରୁ କଲେ ଯେ ନାଇଁ ଇ ବର୍ଷ ହେଇଯିବା, 1.5 ମାସକେ ଲାଗିଯିବା ତମର ଗାଁ ରାସ୍ତା ବୋଲି କହିଲା। ଆଜି ଘର ପତେ କାହିଁକି ରାସ୍ତା ହଉନାହିଁ ଆମର ଗୁଞ୍ଜିଗୁଡ଼ା ଗାଁନେ? ହେଁ, ଆମର ଗୁଞ୍ଜିଗୁଡ଼ା ଗାଁନେ ଶଳା କେତେ ଅବସ୍ଥା ହେଇକି ରହିଛୁ ଆମେ। ଡେଲିଭରି ମା ଭଉଣୀ ଗୋଟେ ଆମେ ଶଳା ନାଇକି କେତେ 2 କିଲୋ ବାଟକେ ନାଇକି ବହି କରି ନଉଛୁ। ହେଁ, ଏଇଟା କାଣା ସରକାର ଆମର ଗାଁକେ ଏଇଟା କରିଛେ ହୋ? ଆମେ ଯେ କାଁ କଲୁ? ଆମର ଗାଁ ସବୁ ଗାଁରେ ରାସ୍ତା ଦିଆ ହଉଛେ, ସବୁ ଗାଁରେ ଇନ୍ଦିରାବାସ ଘର ଦିଆ ହଉଛେ, ଆମର ଗାଁକେ କାହିଁକି ଦେବାର ନାହିଁ? ଆମେ କାଁ ମଣିଷ ନାଇଁ ସେ କି? କିଏ ଗୁଞ୍ଜିଗୁଡ଼ା ଗାଁରେ ମଣିଷ ନାଇଁ ନା କିଆରି? ହେଁ।
ଯିବା ଲାଗି କେନ୍ତା କରୁଛ ବର୍ଷା ଦିନେ?
ଯିବା ଲାଗି କେତେ ହଇରାଣ ହେଇକି ଯାଉଛୁ ଭାଇ ଆମେ।
ଏନଠୁ ମେନ୍ ରୋଡ କେ ବାହାରବା ଲାଗି କେତେ ଦୂର ଅଛି?
ଅଛି 2 କିଲୋମିଟର ବାଟ ଅଛି। 2 କିଲୋମିଟର ବାଟକେ ବହି କରି ନଉଛୁ ଆମେ ଡେଲିଭରି ମା ଭଉଣୀକେ। ହଁ, ଖଟିଆରେ ବାନ୍ଧି କରି ନେଇକି ନଉଛୁ। କେତେ ହଇରାଣ ହେଇକରି ଆମେ ନେଇକି ଏଇଟା କେତେ ନଉଛୁ ସେ ରାସ୍ତାକେ। ହଁ।
ବର୍ଷା ଦିନେ ତ ପାଣି ଏନ ବେଶୀ।
ହଁ, ପାଣି ନା ନାକି ସଦା ଅଟେକ ପେଟେକ ପାଣି ହେଇଯାଉଛି। କେତେ କଷ୍ଟ ଆମେ ନଉଛୁ ସେଇ ମେନ୍ ରାସ୍ତାକେ। ଅତି ଶୀଘ୍ର ଆମର ଗାଁରେ ରାସ୍ତା ଗୋଟେ ହଉ।
ତେବେ ଏଠାରେ ପ୍ରାୟ 18 ପରିବାର ବସବାସ କରୁଥିବା ବେଳେ ଗାଁରେ ଗୋଟିଏ ନଳକୂପ ରହିଛି, ଯାହାକି ଏବେ ଅଚଳ ହୋଇଛି। ଫଳରେ ଗ୍ରାମବାସୀ ନାଳ ଝରଣାରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପିଲାଙ୍କ ପାଠ ପଢ଼ିବା ପାଇଁ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ସ୍କୁଲ। ପିଲାଙ୍କ ପାଠପଢ଼ା ପାଇଁ ପାହାଡ଼ ଚଢ଼ି ପ୍ରାୟ 4 କିଲୋମିଟର ଯିବାକୁ ପଡ଼ିଥାଏ। ରାସ୍ତା ନଥିବା ଯୋଗୁଁ ବର୍ଷା ଦିନେ ପିଲା ସ୍କୁଲ ଯାଇପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଉଛି। ଏନେଇ ଗ୍ରାମବାସୀ ବିଡିଓ, କଲେକ୍ଟର ଏବଂ ବିଧାୟକଙ୍କୁ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହେଉଛି। ତେବେ ଏଭଳି ଏକ ଅବହେଳିତ ଗାଁକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଏଠାରେ ସ୍ଥାନୀୟ ନେତା ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି।
ରାସ୍ତାଘାଟ ନାଇଁ ସାର୍, ବର୍ଷା ମାସ ବେଶୀ ହଇରାଣ ହେବାକେ ହେଉଛି।
ପାଣି ଅଛି ପିଇବା ପାଇଁ?
ପିଇବା ପାଣି ଭଲସେ ନାଇଁ ସାର୍।
ଆଚ୍ଛା, ଗୋଟେ ଲୋକ ଯଦି ରୋଗ ବେମାର ହେଲେ କେନ୍ତା କରି ନଉଛ ତମେ? ଗାଁକେ ଆମ୍ବୁଲାନ୍ସ ଆସୁଛେ?
ଆସବାର ନାଇଁ ସାର୍।
କେନ୍ତିକି ନଉଛ?
ଚୌକି ନେଉଛୁ ସାର୍। ଭଇଁ କରି ନେଉଛୁ ସାର୍ ଖଟିଆରେ।
ତମର ଗାଁକେ କେବେ ଅଫିସର ମାନେ ଆସୁଛନ୍?
ଅଫିସର ମାନେ ଆସୁଛନ୍ ସାର୍।
କାଣା କହୁଛନ୍ ଆସିକରି? ତମର ଅଫିସର ମାନେ ଆସିଲା ପରେ ତମର ଗାଁର ସୁବିଧା ହଉଛେ?
ନାଇଁ ସାର୍।
ଏବେ କାଣା ଚାହୁଁଛ ତମେ?
ରାସ୍ତା।
ଥୁଆମୂଳ ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।